ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଡାଲମାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ଭଲ ଭାବରେ ଧୋଇ ଦେଇଛି। ଏଠି ନେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିକି ନେଇଛି। ପରିବାରେ ଏଠି ମୁଁ ନେଇଛି ବାଇଗଣ, କଦଳୀ, ଫୁଲକୋବି, ବିନ୍ସ, କଖାରୁ, ଛୁଇଁ, ଆଳୁ, ଗ୍ରୀନ୍ ମଟର। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଡାଲମା ବନେଇବା ଲାଗି ମୁଁ ଏଠି କଡ଼େଇରେ ପାଣି ଗରମ କରିଛି। ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ କରିପାରିବେ। ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଘୋଡ଼େଇକି ପାଣିକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲାଣି। ଏବେ ଧୋଇକି ରଖିଥିବା ଡାଲିକୁ ଦେଇଦେବା। ଆଳୁ, କଦଳୀ, ଫୁଲକୋବି, ଛୁଇଁ, ବିନ୍ସ, କଖାରୁ, ବାଇଗଣକୁ ଆମେ ପରେ ଦେବା। ଏବେ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। ଡାଲି ଫୁଟିଗଲାଣି। ଏବେ ବାଇଗଣକୁ ଦେଇଦେବା। ବାଇଗଣ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ବାଇଗଣ କଳା ପଡ଼ିଯିବ। ବାଇଗଣ ଦେବାର 5 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଡାଲିକୁ ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଡାଲି ଅଧା ସିଝି ସାରିଲାଣି। ଏବେ ଆଉ ଅଧା ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଏବେ ଦେଇଦେବା ଗ୍ରୀନ୍ ମଟର, ଭାଜିକି ରଖିଥିବା ଚିଙ୍ଗୁଡ଼ି, ନଡ଼ିଆ କୋରା, ଏବେ ଆଉ 10 ମିନିଟ୍ ସିଝିବା ଲାଗି ଛାଡ଼ିଦେବା। ହରଡ଼ ଡାଲି ଟିକେ ସିଝିବାକୁ ଟାଇମ୍ ଲାଗେ। ଚିଙ୍ଗୁଡ଼ି ଦେଲା ପରେ ଆଉ 10 ମିନିଟ୍ ତାକୁ ଏମିତି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଡାଲମା ପୁରା ଭଲ ଭାବରେ ସିଝି ସାରିଲାଣି। ଚିଙ୍ଗୁଡ଼ିର ବାସ୍ନା ମଧ୍ୟ ଡାଲମାରେ ଆସିଲାଣି। ଏବେ ଡାଲମାକୁ ଫୁଟେଇ ନେବା। ଡାଲମା ଫୁଟିବା ଲାଗି ମୁଁ ଏଠି ପ୍ୟାନ୍ ଗରମ କରିଛି। ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି। ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ସୋରିଷ, ଜିରା ସୋରିଷ ଫୁଟିଗଲାଣି। ଏବେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ନେଇଛି। ଏବେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଅଳ୍ପ ଟିକେ ପାଣି, ଅଳ୍ପ ଟିକେ ଲୁଣ, କାରଣ ଆମେ ଡାଲମାରେ ଲୁଣ ଦେଇଛେ, ଖାଲି ଟମାଟୋ ଲାଗି ମୁଁ ଏଠି ଦେଇଛି। ଗୋଟେ ଚାମଚ ଲଙ୍କା ପାଉଡ଼ର। ଏବେ ଟମାଟୋକୁ ସିଝିବା ଲାଗି ଛାଡ଼ିଦେବା। ଟମାଟୋ ପୁରା ସିଝି ସାରିଲାଣି। ଏବେ ଫୁଟଣକୁ ଡାଲମାରେ ଦେଇଦେବା। ମୁଁ ଟମାଟୋକୁ ପୁରା ଏମିତି ଚକଟି ନେଇନି, ଏମିତି ଗୋଟା ଗୋଟା ଅଛି। ଏମିତି ଗୋଟା ଗୋଟା ଥିଲେ ଭଲ ଲାଗେ। ଆପଣ ଚାହିଁଲେ ୟାକୁ ପୁରା ମ୍ୟାସ୍ କରିନେବେ।
ଫୁଟଣକୁ ଡାଲମାରେ ଦେଇଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ଦେଇଦେବା ଭଜା ଜିରା ଗୁଣ୍ଡ। ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ଡାଲମା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।